ନ୍ୟାସନାଲ୍ ଲେବୁଲରେ ଯାଇକି ଗୋଟେ ପୋଜିସନ୍ ପାଇବା ମାନେ ବହୁତ ବଡ଼ କଥା। ସମସ୍ତେ ବହୁତ ଖୁସି ହେଲେ। ମୋ
ଦିଲ୍ଲୀ ଭଳିଆ ବଡ଼ ସହରରେ ଓଡ଼ିଆ ଖାଦ୍ୟକୁ ଆପଣ ରିପ୍ରେଜେଣ୍ଟ କଲା ପରେ କେମିତି ପ୍ରତିକ୍ରିୟା ମିଳିଥିଲା?
ସବୁବେଳେ ମୋର ଗୋଟେ ଡ୍ରିମ୍ ଥିଲା ଆଉ ଯେ ମୁଁ ତାଙ୍କୁ କେବେ ସାମ୍ନାରୁ ଦେଖିବି। ସେ ଗୋଟେ ୱାର୍ଡ଼ କହିଲେ, "ୱାଓ, ଏମେଜିଂ।" ତ ଏଇ ୱାର୍ଡ଼ ଶୁଣିକି ମୁଁ ପୁରା ଖୁସି ହେଇଯାଇଥିଲି।
ଆପଣଙ୍କର ସେଇ ଯୋଉ ବିଲୁପ୍ତ ଖାଦ୍ୟ ମଧ୍ୟରେ କ'ଣ କ'ଣ ଖାଦ୍ୟ ଥିଲା ତା ଭିତରେ?
ବେଶୀ ପସନ୍ଦ ଆସିଥିଲା ଗନ୍ଧାଳି ପତ୍ରର ଯୋଉ ବଡ଼ା ଆଉ ଯୋଉ ସରସତିଆ ଆଉ କଇଁ ଫୁଲର।
ଦିଲ୍ଲୀ ପାଇଁ କେତେ ପ୍ରିପାରେସନ ଆପଣଙ୍କ ଦ୍ୱାରା ହୋଇଥିଲା?
ଆମର ବିଲୁପ୍ତ ହେଇଯାଉଛି ଯୋଉ ଖାଇବା, ଯୋଉଥିରେ କି ହେଲ୍ଥ ବେନିଫିଟ୍ ଅଛି, ସେଇ ସବୁ ଖାଇବାକୁ କେମିତି ଆଉ ଥରେ ଆମେ ପୁଣି ତାକୁ ଫେରି ପାଇବୁ। ସେଥିପାଇଁ କୁହାଯାଏ ମାନେ ଲେଡ଼ିଜ୍ ମାନଙ୍କୁ ଅନ୍ନପୂର୍ଣ୍ଣା। ତ ଯଦି ଆପଣ ରୋଷେଇ ଭଲ ଜାଣିଛନ୍ତି, ଆମେ ରୋଷେଇକୁ ନେଇକି ବି ଆମେ ଲାଇଫରେ ବହୁତ କିଛି କରିପାରିବୁ, ବହୁତ ସୁନାମ ଅର୍ଜନ କରିପାରିବୁ।
ଆଜି ଆମ ପାଖରେ ଜଣେ ଅନ୍ନପୂର୍ଣ୍ଣା ଅଛନ୍ତି। ତାଙ୍କ ହାତ ତିଆରି ଖାଦ୍ୟର ବାସ୍ନା ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ମହକୁଛି। ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଭୁବନେଶ୍ୱରରେ ହୋଇଥିବା ଖାଦ୍ୟ ମହୋତ୍ସବରେ ଆପଣଙ୍କର ମନ ଥିବ କାଇ ଚଟଣି ବେଶ ପ୍ରସିଦ୍ଧ ଲାଭ କରିଥିଲା। ଆପଣମାନଙ୍କର ବେଶ ଭଲ ପାଇବା ଆପଣ ଦେଇଥିଲେ। ଖାଦ୍ୟ ମହୋତ୍ସବରେ ତାଙ୍କର ଖାଦ୍ୟ ବହୁତ ଆପଣଙ୍କୁ ପସନ୍ଦ ଆସିଥିଲା। କେବଳ ଓଡ଼ିଶାରେ ନୁହେଁ, ସେ ମଧ୍ୟ ଦିଲ୍ଲୀ ଯାଇ ଏକ ଖାଦ୍ୟ ରିଆଲିଟି ଶୋରେ ସେ ଅଂଶଗ୍ରହଣ କରିଥିଲେ ଆଉ ସେଠି ରନର୍ସ ଅପ୍ ମଧ୍ୟ ହୋଇଥିଲେ। ତ ଏପରି ଜଣେ ମହିଳା ଯିଏ ନିଜ ଜୀବନରେ ସଫଳତା ପାଇଛନ୍ତି, ଆମେ ଆଜି ତାଙ୍କୁ ପାଖରେ ପାଇଛୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରୋଜିସ୍ମିତା ବାରିକ। ମ୍ୟାମ୍, ପିପିଲି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲ ଅଛି ଆଉ ବହୁତ ଖୁସି ବି ଅଛି। ଆଉ ଖାଦ୍ୟ ମହୋତ୍ସବରେ ସମସ୍ତଙ୍କର ଭଲ ପାଇବା ପାଇଲା ପରେ ବହୁତ ଖୁସି ଥିଲି। ତାପରେ ପୁଣି ଏବେ ଆଉ ଗୋଟେ ଖୁସି ମୋ ଲାଇଫକୁ ଆସିଛି। ଦିଲ୍ଲୀକୁ ଗଲି, ଭାବିନଥିଲି କି ହେଇଯିବ କିଛି ଗୋଟେ ପୋଜିସନ୍, ବଟ୍ ହେଇଗଲା। ସେକେଣ୍ଡ ରନର୍ ଅଫ୍ ହେଲି ଗୋଟେ ନ୍ୟାସନାଲ୍ ଲେବୁଲରେ, ବହୁତ ଖୁସି ଅଛି।
ମ୍ୟାଡ଼ାମ୍, ଯେଉଁ ଯାଇଥିଲି ଦିଲ୍ଲୀକୁ, ସମସ୍ତଙ୍କୁ ତ ଖାଦ୍ୟ ପରସନ୍ତି। ପ୍ରଥମେ ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କୁ କେଉଁ ଖାଦ୍ୟ ଭଲ ଲାଗେ?
ଆଉ ମୋତେ ତ ଯେହେତୁ ଆମେ ହେଉଛି ଓଡ଼ିଆ, ଆମର ଓଡ଼ିଆ ଖାଇବା ମୋତେ ବହୁତ ହି ବେଶୀ ଭଲ ଲାଗେ। ପଖାଳ, ପଖାଳ ଭାତ ସହିତ ଆଳୁ ଚଟୁଣି, ବଡ଼ି ଚୁରା, ଏଗୁଡ଼ା ହେଉଛି ମୋର ଫେଭରେଟ୍। ଆଉ ତା ସହିତ ଏମିତି ଅକେଜନାଲି କିଛି କିଛି ଏକ୍ସପେରିମେଣ୍ଟାଲ ଫୁଡ଼୍ ମୋତେ ଭଲ ଲାଗେ, କିନ୍ତୁ ମୋର ପ୍ରିୟ ଖାଦ୍ୟ ହେଉଛି ଆମ ଓଡ଼ିଆ ଖାଦ୍ୟ, କାହିଁକିନା ଆମେ ଓଡ଼ିଆ ଭାରି ବଢ଼ିଆ।
ମ୍ୟାଡ଼ାମ୍, ଯେଉଁ ଦିଲ୍ଲୀକୁ ଓଡ଼ିଶାରୁ ଗୋଟେ ଘର ରୋଷେଇ ଶାଳରୁ ଯାଇକି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବା, ସେଇ ଯେଉଁ ଯାତ୍ରାଟା କେମିତି କ'ଣ ଥିଲା? କେମିତି ପ୍ରାକ୍ଟିସ୍ କଲେ, କେମିତି ଯାଇକି ପହଞ୍ଚିଲେ ଦିଲ୍ଲୀରେ?
ରୋଷେଇ ମୋର ଛୋଟବେଳୁ ହିଁ ରୋଷେଇରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ଛୋଟବେଳେ ଆଈ ଯେତେବେଳେ ରୋଷେଇ କରେ କି ବୋଉ ରୋଷେଇ କରେ, ମୁଁ ସେଗୁଡ଼ା ସବୁ ଦେଖେ। ଆଉ ମୋର ଛୋଟବେଳେ ହିଁ ମୋର ବୋଉର ଟିକେ ହେଲ୍ଥ ଇସ୍ୟୁଜ୍ ହେଲା ପରେ ମୋତେ ରୋଷେଇ ଷ୍ଟାର୍ଟ କରିବାକୁ ପଡ଼ିଥିଲା। 6 କ୍ଲାସ୍ରେ ମୁଁ ମୋର ପ୍ରଥମ ରୋଷେଇ ଷ୍ଟାର୍ଟ କରିଥିଲି। ସେତେବେଳେ ମୋତେ ଆଈ ବହୁତ ହେଲ୍ପ କରେ, ବହୁତ ଶିଖେଇ ଦେଉଥିଲା। ତାପରେ ଦେନ୍ ପଢ଼ାପଢ଼ି ମୋର PhD start ହେଲା, ମୁଁ ଲେକ୍ଚରସିପ୍ କଲି। ବଟ୍ ମୋର ସେ ଯେଉଁ ରୋଷେଇ ପ୍ରତି ରୁଚି ଯେଉଁ ଥିଲା, ସେଇଟାକୁ ମୁଁ କଣ୍ଟିନ୍ୟୁ କରିବାକୁ ଚାହିଁଲି। ଆଉ ଏବେ ମୁଁ ମୋର ଜବ୍ ବି କ୍ୱିଟ୍ କରିଦେଇଛି ଆଉ ଏବେ ଏଇ ଲାଇନ୍ରେ ହିଁ ମୁଁ ଆଗକୁ ମାନେ ଯାଉଛି ଆଉ ମୋର ଲକ୍ଷ୍ୟ ଅଛି ଏଇ ଲାଇନ୍ରେ ହିଁ ମୁଁ ଆଗକୁ ଯାଇକି କିଛି କରେ।
ମ୍ୟାଡ଼ାମ୍, ଯେମିତି ଆପଣ କହିଲେ 6 କ୍ଲାସ୍ରୁ ଖାଇବା ବନେଇବା ଆରମ୍ଭ କଲେଣି, ସେତେବେଳେ ମନକୁ ଆସୁଥିବ ମୁଁ ଏତେ ଛୋଟ ଅଛି, ପାଠ ପଢ଼ୁଛି, ପୁଣି ରୋଷେଇ କରିବି। ମନକୁ ସେତେବେଳେ ଏମିତି ଆସେ କି କାହିଁ ମୁଁ ରୋଷେଇ କରୁଛି ଏତେ ଛୋଟରୁ? କିନ୍ତୁ ଆଜି ଆସିକି ଆପଣଙ୍କୁ ସେଇ ରୋଷେଇଟା ଯେହେତୁ ସେ ଛୋଟବେଳୁ କରୁଥିଲେ, ଆଜି ସେଇ ଟେଷ୍ଟଟା ଆପଣ ଯେହେତୁ ଦିଲ୍ଲୀରେ ଯାଇକି ପହଞ୍ଚିଲାଣି, କେତେ ଖୁସି ଲାଗେ? ସେତେବେଳେ କ'ଣ ଭାବୁଥିଲେ ଆଉ ଆଜି କ'ଣ ଭାବୁଛନ୍ତି?
ଯେତେବେଳେ ଛୋଟବେଳେ ବୋଉର ଦେହ ଖରାପ ହେଲା, ତ ମାନେ ବାବା ବି ରୋଷେଇ, ମୋ ଡାଡି ଯିଏ ସେ ରୋଷେଇ କରନ୍ତି, ମୁଁ ତାଙ୍କୁ ଟିକେ ଟିକେ ହେଲ୍ପ କରିବା ଷ୍ଟାର୍ଟ କଲି। ଦେନ୍ କିଛି କିଛି ନିଜେ କରିବାକୁ ଟ୍ରାଏ କଲି। ସେତେବେଳେ ମାଇଣ୍ଡକୁ ଆସୁଥିଲା ଯେ ନା, ମୁଁ ବହୁତ ଅନଲକି ଯେ ମୋର ମାର ଏମିତି ହେଲ୍ଥ ହେଲା, ମୋତେ ଏମିତି ରୋଷେଇ କରିବା ଇଣ୍ଟରେଷ୍ଟ ତ ଥିଲା, ବଟ୍ ସେତେବେଳେ ଗୋଟେ ଲାଗିଲା କି ନାଇଁ, ଏମିତି ରୋଷେଇଟା କରିବାକୁ ପଡ଼ୁଛି। ବଟ୍ ଏବେ ଫିଲ୍ ହେଉଛି ସେଇ ଯେଉଁ ଇଣ୍ଟରେଷ୍ଟ, ତାପରେ ଧୀରେ ଧୀରେ ତା ଭିତରେ ପଶିଲି, ଖୁସି ଲାଗିଲା, ଶିଖିବାକୁ ମିଳିଲା, ଶିଖିଲି। ସେଇଟା ସେତେବେଳେ ଷ୍ଟାର୍ଟ। କଥାରେ ଅଛି ନା ଆମର, ଭଗବାନ ଯାହା ବି କରନ୍ତି କିଛି ଭଲ ପାଇଁ ହୁଏ। ତ ସେତେବେଳେ ଷ୍ଟାର୍ଟ କରିଥିଲି ବୋଲି ଆଗକୁ ଧୀରେ ଧୀରେ ବଢ଼ିଲି ଆଉ ତାର ଫଳ ମୋତେ ଏବେ ମିଳୁଛି।